ବଢି ଚାଲିଛି ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚା। ଦିଲ୍ଲୀରେ ତୋମରଙ୍କ ଘରେ ଚାଲିଛି ବୈଠକ। ରାଜ୍ୟ ବିଜେପିର ବରିଷ୍ଠ ନେତା ଉପସ୍ଥିତ। ବିଜେପି କହିଲା କେନ୍ଦ୍ର ନେତୃତ୍ୱର ନିଷ୍ପତ୍ତିକୁ ଅପେକ୍ଷା। ସେପଟେ ବିଜେଡି କହିଲା ଓଡ଼ିଶା ସ୍ୱାର୍ଥକୁ ଦେଖି ନିଆଯିବ ନିଷ୍ପତ୍ତି। ମେଣ୍ଟ ହେଲେ କଣ ହୋଇପାରେ ବିଜେପି ବିଜେଡି ସିଟ୍ ଅଙ୍କ? ଲୋକସଭାରେ 13-8 ସିଟ୍ ଭାଗବଣ୍ଟା ହେବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ପୂର୍ବରୁ 4-3 ଅନୁପାତରେ ସିଟ୍ ସେୟାରିଂ କରି ଏକାଠି ଲଢ଼ିଥିଲେ 3 ଲୋକସଭା ଓ 2 ବିଧାନସଭା ନିର୍ବାଚନ। ବିଜେଡିରେ ମିଶିଲେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର। ସମର୍ଥକଙ୍କ ଗହଣରେ ନବୀନ ନିବାସ ଆସି ଧରିଲେ ଶଙ୍ଖ। ଅରବିନ୍ଦ କହିଲେ, ପାଟକୁରାବାସୀଙ୍କ ସହ ପରାମର୍ଶ ଓ ବାପାଙ୍କ ଆଶୀର୍ବାଦ ନେଇ ନିଷ୍ପତ୍ତି ନେଲି, ଯାହା ଦାୟିତ୍ୱ ମିଳିବ ତୁଲାଇବି। ରାଜ୍ୟର 8ଟି ସ୍ଥାନରେ ଚାଲିଛି ଇଡି ରେଡ୍। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ ଭୁବନେଶ୍ୱର, ଛତ୍ରପୁର ଓ ବ୍ରହ୍ମପୁର ସମେତ 8ଟି ସ୍ଥାନରେ ଚଢ଼ଉ। ଭୁବନେଶ୍ୱରର ଏକ ଖବରକାଗଜ ଅଫିସରେ ବି ଯାଞ୍ଚ ଚାଲିଥିବା ସୂଚନା। ବନ ବିଭାଗର ରାପିଡ୍ ରେସ୍ପନ୍ସ ଟିମ୍ ପାଇଁ ରକ୍ଷକ ଯାନର ଶୁଭାରମ୍ଭ। ବନ୍ୟଜନ୍ତୁଙ୍କୁ ଉଦ୍ଧାର ପାଇଁ ସ୍ୱତନ୍ତ୍ର ଭାବରେ ଡିଜାଇନ୍ ହୋଇଥିବା ଗାଡ଼ି ରାଜ୍ୟର 18ଟି ଡିଭିଜନରେ ହେବ ନିୟୋଜିତ। ମଣିଷ ବନ୍ୟପ୍ରାଣୀ ସଂଘର୍ଷ ଖବର ପାଇବାର ଦେଢ଼ ଘଣ୍ଟା ମଧ୍ୟରେ ପହଞ୍ଚିବ। ବଢ଼ିଲା ଆଶାକର୍ମୀଙ୍କ ମାସିକ ଦରମା। ପାରିଶ୍ରମିକ 4500ରୁ 7000 ଟଙ୍କାକୁ ବୃଦ୍ଧି ଘୋଷଣା କଲେ ରାଜ୍ୟ ସରକାର। ସେବା ନିବୃତ୍ତି ପ୍ରୋତ୍ସାହନ ରାଶି 50,000ରୁ 1 ଲକ୍ଷକୁ ବୃଦ୍ଧି। ଏପଟେ ଆଉଟସୋର୍ସିଂ କର୍ମଚାରୀଙ୍କ ମାସିକ ପାରିଶ୍ରମିକ 25% ବଢ଼ିଲା। ଏବଂ କାଲି ମହାଶିବରାତ୍ରି। ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଜାଗର ଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି। ରାତି 10ଟାରେ ମହାଦୀପ ଉଠାଇବାକୁ ନୀତି ନିର୍ଘଣ୍ଟ। ଏପଟେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ସହ ସିସିଟିଭିରେ ନଜର ରଖିବ ପୋଲିସ।